ଲାଶ ମିଳିଗଲା।
କାଉ ଅଧିକା ବୁଦ୍ଧିଆ ହେଲେ ଯାହା ହୁଏ, ଏବେ ଏଲୋରା ଅବସ୍ଥା ସେଇଆ ହେବ। ନିଜେ ବିଛେଇଥିବା ଜାଲରେ ସେ ନିଜେ ହିଁ ଫସିଗଲା। ଆଉ ଲାଗୁଛି ତା ସହିତ ମୁଁ ବି ଫସିଯିବି।
କାଇଁ, କୋଉଠି ଲାଶ?
ସାର୍, ଏ ଖଟ ଭିତରେ।
କନେଷ୍ଟବଳ, ଡେଡ୍ ବଡ଼ିକୁ ବାହାର କଣ। କ'ଣ ହେଲା? ବହୁତ ଜୋରରେ ଚିଲେଇ କହୁଥିଲେ ତ ଝିଅ ବୋହୂ ଘରେ, ଇଏ କ'ଣ? ଆମ ଇନଫର୍ମେସନ୍ ସତ ବୋଲି ତା ପ୍ରମାଣ ପାଇଗଲେ ତ? ଏବେ କୁହନ୍ତୁ, ଏଇ ରୁମ୍ରେ ରହେ କିଏ?
ମୁଁ ରହେ।
ତାହେଲେ ଲାଶ କାହାର?
ଆଜ୍ଞା, ଇଏ ହେଉଛି ସେଇ ଲୋକ ଯାହାକୁ ମର୍ଡର କରିବା ଅଭିଯୋଗରେ ଆପଣ 2 ଦିନ ହେଲାଣି ମୋ ସ୍ୱାମୀଙ୍କୁ ହାଜତ ଭିତରେ ରଖିଛନ୍ତି।
ତାମାନେ ଏ ଲୋକଟା ବଞ୍ଚିଥିଲା?
ହଁ, କାଲି ରାତି 12ଟା ପର୍ଯ୍ୟନ୍ତ ସୁସ୍ଥ ସବଳ ଭାବରେ ବଞ୍ଚିଥିଲେ। ତେଣୁ ଏବେ ଏଇଟା ପ୍ରମାଣିତ ହେଇଗଲା ଯେ ଅଭିଜିତ ସାମନ୍ତରାୟ ନିର୍ଦ୍ଦୋଷ। ଥାନା ହାଜତ ଭିତରୁ ଆସି ଏ ଲୋକକୁ ମର୍ଡର କରି ସେ ପୁଣି ଥରେ ହାଜତ ଭିତରକୁ ଫେରି ଯାଇଛନ୍ତି, ଏଇଟା ତ ପସିବଲ ନୁହେଁ ନା?
କିନ୍ତୁ ଆକୁ ମାରିଛି କିଏ?
ମୁଁ ତାକୁ ମାରିଛି। ଏ ଲୋକଟା ନିଜେ ମରିଯିବାର ମିଛ ନାଟକ କରି କାଲି ରାତି ଅଧାରେ ଆମ ଘରେ ପଶିଥିଲା। ମୁହଁରେ ମୁଖା ବାନ୍ଧି ସେ ଯେମିତି ଆମ ଘରକୁ ଆସିଥିଲା, ସେଥିରେ ତା ଉଦ୍ଦେଶ୍ୟ ଯେ ଭଲ ନଥିଲା, ଏଇଟା ମୋତେ ଲାଗୁଛି ଆପଣଙ୍କୁ ଆଉ ବୁଝେଇ କହିବା ଦରକାର ନାହିଁ। ନିଜକୁ ବଞ୍ଚେଇବାକୁ ଯାଇ ମୁଁ ହିଁ ତାକୁ ମାରିଛି।
ଏଲୋରା, ଇଏ ତମେ
ଶ୍ରଦ୍ଧା।
ଠିକ୍ ଅଛି, ମୁଁ ଆପଣଙ୍କ କଥା ବିଶ୍ୱାସ କରୁଛି। ମର୍ଡ଼ର କରିଥିବା ଅପରାଧରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ଆଉ ଯାହା ବାକି ରହିଲା ପୋଲିସ ଷ୍ଟେସନରେ ଜେରା ବେଳେ କହିବି।
ଏଇଟା ଆଦୌ ବି ଠିକ୍ ହଉନି। କିଛି ବି ଭୁଲ ନ କରିକି ଏଲୋରା ସବୁ ଦୋଷ ନିଜ ମୁଣ୍ଡ ଉପରକୁ କାହିଁକି ନେଉଛନ୍ତି?
କନେଷ୍ଟବଳ, ହାତରେ ହ୍ୟାଣ୍ଡକଫ୍ ପିନ୍ଧା।
ଏଲୋରା ଏମିତି କାହିଁକି କଲା? ଏଇଟା ତ ତାର ସାକ୍ରିଫାଇସ୍ କଦାପି ନୁହଁ। ନିଶ୍ଚୟ ୟା ଭିତରେ କିଛି ଅଲଗା ପେଞ୍ଚ ଅଛି।
କନେଷ୍ଟବଳ, ଆମ୍ବୁଲାନ୍ସକୁ ଡକେଇ ବଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଅ। ଆସନ୍ତୁ ମ୍ୟାଡ଼ାମ୍।
ଚାଲନ୍ତୁ ଇନ୍ସପେକ୍ଟର।
କନେଷ୍ଟବଳ, ଚାଲ।
ସକାଳ ହେଇଗଲାଣି, ଶ୍ରଦ୍ଧା ଆସୁଥିବେ ବୋଧେ। ରାତି ସାରା ଟେନସନ୍ରେ ମୋତେ ନିଦ ବି ହେଇନି। ସେ ପ୍ରଡ୍ୟୁସର ପାଇଁ ଆମ ଘରେ ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ନାଇଁ ନାଇଁ, ହେ ଭଗବାନ, ସେମିତି କିଛି ବି ହେଇନ ତ? ବହୁତ ଟେନସନ୍ ଲାଗୁଛି। ଆମ ଜୀବନଟା ବି କେତେ ଅଦ୍ଭୁତ। ସୁଖର ସଂସାର ଭିତରେ ଏମିତି ଗୋଟେ ଘଟଣା ନିଆଁ ଲଗେଇ ଦେଇଗଲା ଯେ ଏଠି ଜଳୁଛି ମୁଁ, ଆଉ ସେଠି ସିଏ। କିଏ ଜାଣେ ଶ୍ରଦ୍ଧା ଏବେ କୋଉ ଅବସ୍ଥାରେ ଥିବେ।
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢ଼ୁଥାଏ ମୁଁ ମୋ ଘର।
ନେଇ ଆସା ମଧୁ ଝରା, ଯଦି ପାଏ ଜହ୍ନ ତାରା, ସାଇତି ରଖିବି କହ କେମିତି? ଟୋପେ ବର୍ଷା ବୁନ୍ଦ ମୋ ଶାମୁକାଟେ ପରା ତୁ, ମୋତି ହେଇ ଝଲସିବି ତୋ ପାଇଁ।
ସମୟକୁ ମିଛ କହି ଚାଲୁଥିବି ମୁଁ, ତୋ ହାତେ ମୋ ହାତ ଥିଲେ ଜିତିଯିବି ମୁଁ।
କେତେ ସ୍ୱପ୍ନ ନିଦେ ଭରା ଦେଖୁଥିଲି ରାତି ସାରା, ସିନ୍ଦୁକରେ ଦେଲି ସବୁ ସାଇତି। ନେଇ ଆସ ମଧୁଜରା, ପାଇଗଲି ଜହ୍ନ ତାରା, ସାଇତି ରଖିବି ତତେ ଏମିତି।
ତତେ ମୋ ଭାଗର ଛାଇ ସାଥେ ମୋ ଖୁସିକୁ ଦେଇ ମୁଁ ଆଜି ପ୍ରେମିକ। ଦିଶା ତୁ ଏ ଜୀବନକୁ ଦେଇ ନିଶା, ତୋ ହାତ ଛୁଆଁ ପାଇ ଗଢୁଥାଏ ମୁଁ ମୋ ଘର।
କେତେ ସ୍ୱପ୍ନ ନିଦେ ଭରା ଦେଖୁଥିଲି ରାତି ସାରା, ସିନ୍ଦୁକରେ ଦେଲି ସବୁ ସାଇତି। ନେଇ ଆସ ମଧୁଜରା, ପାଇଗଲି ଜହ୍ନ ତାରା, ସାଇତି ରଖିବି ତତେ ଏମିତି।
କାହିଁକି ଜାଣେ ମନଟା ଗୋଟେ କେମିତି କେମିତି ଲାଗୁଛି। ମନ ଭିତରୁ ଖରାପ ଚିନ୍ତାଧାରା ସବୁ ଆସୁଛି। ମୋ ଶ୍ରଦ୍ଧା ବି ଆସିଯାନ୍ତେ କି ବହୁତ ଭଲ ହୁଅନ୍ତା।
ଚାଲ।
ଶ୍ରଦ୍ଧା, ତୋ ଆଖି ସାମ୍ନାରେ ବିନା ଦୋଷରେ ଏଲୋରା ବନ୍ଧା ହେଇକି ଯାଉଛନ୍ତି, ଆଉ ସବୁକିଛି ଜାଣିଲା ପରେ ବି ତୁ ଚୁପ୍ ରହୁଛୁ। ତୁ ଭଲ ଭାବରେ ଜାଣିଛୁ ଏସବୁ ତୋର ଆଇଡ଼ିଆ ଥିଲା। ତୋ କଥାରେ ଶ୍ରୀମାନଙ୍କୁ ମୁକୁଳେଇବା ପାଇଁ ଏଲୋରା ତୋତେ ସାହାଯ୍ୟ କରୁଥିଲେ, ହେଲେ ଏବେ ତୋତେ ବଞ୍ଚେଇବା ପାଇଁ ନିଜେ ମର୍ଡର କେସ୍ରେ ଫସିଲେ। ନା ନା, ଏମିତି ହେଇପାରିବନି। ମୋ ଆଖି ସାମ୍ନାରେ ଜଣେ ନିର୍ଦ୍ଦୋଷ ଦଣ୍ଡ ପାଇବ, ମୁଁ ସେମିତି ହେବାକୁ ଦେବିନି, ମୁଁ ସେମିତି ହେବାକୁ ଦେବିନି। ରୁହ। ସେ ଲୋକକୁ ଏଲୋରା ମାରିନାହାନ୍ତି।
ସେ ଲୋକକୁ ମୁଁ ମାରିନି। କ'ଣ କହିବାକୁ ଚାହୁଁଛ ତମେ? ଶୁଣ, ସେ ଲୋକକୁ ମୁଁ ମାରିଛି। ତା ଡେଡ୍ ବଡି ନେଇକି ମୋ ରୁମ୍ରେ ଲୁଚେଇକି ରଖିଛି, ଆଉ ସେଥିପାଇଁ ମୁଁ ଧରା ବି ପଡ଼ିଯାଇଛି। ଇନ୍ସପେକ୍ଟର, ଚାଲନ୍ତୁ।
ଥାଉ ଏଲୋରା, ଏସବୁ ଏବେ ବନ୍ଦ କର।
ଇନ୍ସପେକ୍ଟର, ଏବେ ସେ କହିବେ ଯେ ଏ ମର୍ଡର ମୁଁ ନାହିଁ, ସେ କରିଛନ୍ତି। ଆପଣ ତାଙ୍କ କଥା ଶୁଣନ୍ତୁନି, ଚାଲନ୍ତୁ ଇନ୍ସପେକ୍ଟର।
ନାଇଁ ଏଲୋରା, ଏତେ ଆଉ ମିଛ କୁହନି।
ମୋ ଭୁଲ ପାଇଁ ମୋତେ ବଞ୍ଚେଇବା ପାଇଁ ତମେ ଏତେ ବଡ଼ ଦୋଷ ନିଜ ମୁଣ୍ଡ ଉପରକୁ ନିଅନି। ସାର୍, ସେ ଲୋକଟାକୁ ମୁଁ ମାରିଛି। କାହିଁକିନା ତା ମିଛ ପାଇଁ ମୋ ସ୍ୱାମୀ, ମୋ ଶ୍ରୀମାନ ଯାଇକି ହାଜତରେ ଅଛନ୍ତି। ମୁଁ ଭାବିଥିଲି ତାକୁ ମୁଁ ଧରା ପକେଇକି ପୋଲିସ ହାତରେ ଧରିଦେବି, ହେଲେ ଶେଷରେ ସେ ମୋ ହାତରେ ହିଁ ମରିଗଲା।
ଏଇଟା ଘର ନା ଥିଏଟର କମ୍ପାନୀ? ତମମାନଙ୍କର ନାଟକ ବହୁତ ହେଇଗଲା। ଗୋଟେ ମର୍ଡର ହେଇଛି, ଅଥଚ ଦି ଜଣ ଯାକ କହୁଛ ସିଏ ନୁହଁ ମୁଁ ମାରିଛି। ତମେମାନେ କନଫ୍ୟୁଜ୍ ନା ମୋତେ କନଫ୍ୟୁଜରେ ପକେଇବାକୁ ଚେଷ୍ଟା କରୁଛ?
ସାର୍, ପ୍ରକୃତ କଥାଟା ହେଲା ଏ ଘରର ସବୁ ସଦସ୍ୟ ମୋତେ ବହୁତ ଭଲ ପାଆନ୍ତି। ଏମିତିକି ମୋ ପାଇଁ ସେମାନେ ଫାଶୀ ଖୁଣ୍ଟରେ ଝୁଲିବାକୁ ବି ରାଜି ଅଛନ୍ତି। କେବଳ ସେଇ ଟିକେ ସ୍ନେହ ଆଉ ଭଲ ପାଇବା ପାଇଁ। ଯେତେବେଳେ କି ସେମାନେ ଜାଣିଛନ୍ତି ଯେ ମଣିଷ ମାରିବାର ଦଣ୍ଡ ଫାଶୀ ବି ହେଇପାରେ, ତାପରେ ବି ମୁଁ କରିଥିବା ଦୋଷ ନିଜ ମୁଣ୍ଡ ଉପରକୁ ନେଇଯାଉଛନ୍ତି। କିନ୍ତୁ ସାର୍, ସତ କଥାଟା ହେଲା ସେ ଲୋକକୁ ମୁଁ ହିଁ ମାରିଛି, ଆଉ କେହି ନୁହଁ।
ନା ଶ୍ରଦ୍ଧା, ଦେଖ, ତମେ ଯାହା କହୁଛ ସେଇଟା ସତ ନୁହେଁ।
ମୁଁ ସ୍ୱୀକାର କରୁଛି ଯେ ସେ ଲୋକଟାକୁ ମୁଁ ହିଁ ମାରିଛି। ନାଇଁ ଏଲୋରା, ଯାହା ସତ ସେଇଟା କୁହ।
She's right, Inspector. Accidentally ସେ ମର୍ଡରଟା ଶ୍ରଦ୍ଧାଙ୍କ ହାତରେ ହେଇଛି।
କନେଷ୍ଟବଳ, ଏଲୋରା ମ୍ୟାଡ଼ାମଙ୍କ ହାତରୁ ହ୍ୟାଣ୍ଡକପ୍ ଖୋଲି ତାଙ୍କ ହାତରେ ଲଗାଅ।
ଟିକେ ସାର୍, ମୋତେ କିଛି ସମୟ ଟିକେ ଦେବେ? ମୁଁ ମୋ ଘର ଲୋକଙ୍କ ସହିତ ଟିକେ କଥା ହେଇଥାନ୍ତି, କାହିଁକି ନା ୟାପରେ ପୁଣି କେତେବେଳେ ସେମାନଙ୍କ ସହିତ ଦେଖାହେବି ତାର କିଛି ଠିକ୍ ଠିକଣା ନାହିଁ ନା। ସେଥିପାଇଁ ପ୍ଲିଜ୍ ଟିକେ ସମୟ, ମୁଁ ଟିକେ କଥା ହେଇକି ପଳେଇ ଆସିଦେବି।
ଠିକ୍ ଅଛି, ଯାଅ।
ରାତିର ପଣତି ବନ୍ଧା ଝଲମଲ ତାରା, ରାତିର ପଣତି ବନ୍ଧା ଝଲମଲ ତାରା, ଅନ୍ଧାର।
ବାପା, ଏବେ ଘରର ସବୁ ଦାୟିତ୍ୱ ତମ ହାତରେ ରହିଲା।
ତୋ ସ୍ୱପ୍ନ ଆଖିରେ ମୋ ବୋଳା, ମୋ ଦେହେ ବୋଳି ଦେ ତୋ ଦେହ କଳା, ମୋ ଦେହେ ବୋଳି ଦେ ତୋ ଦେହ କଳା।
ଅପା, କୋଉ ଜନ୍ମରେ ପୁଣ୍ୟ କରିଥିଲି ଯେ ତମମାନଙ୍କ ଭଳିଆ ବଡ଼ ଭଉଣୀ ପାଇଲି। ତମେ ନା ଏମିତି ସମସ୍ତଙ୍କୁ ନିଜର କରୁଥିବ।